ନାଇଁ, ଖାଲି ଭାତ, ମଟନ ଆଉ ପାମ୍ପଡ଼ ଦୁଇଟା।
ହଉ, ଦିଟା ମଟନ ବାଡ଼।
ମୋତେ ଜମା ବି ଚର୍ବି ଦେବେନି।
ଏଇଟା ସିଆଡ଼େ ଦିଅ, ମୁଁ ଦେଇନି।
ହଉ, ଖାଇବା ସରିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିପାରିଲିନି। ଏବେ କହିଦେଉଛି କି ରେଟିଂ 4.5। ଷ୍ଟୋରି ରୁମ୍ରେ ଏଠି କିଛି ଷ୍ଟୋରି କୁହାକୁହି ନାହିଁ। କାହିଁକି ଆସିଛି, କୁଆଡ଼େ ଯାଉଛି, ସବୁ ଷ୍ଟୋରି ରୁମ୍ରେ। ଏବେ ଆପଣ ଖାଲି ଜାଗାର ଭାଇବ୍କୁ ଏନ୍ଜୟ କରନ୍ତୁ। ଶୁଭୁଛି କି ନାହିଁ? ଜାଗାର ଭାଇବ୍କୁ ଏନ୍ଜୟ କରନ୍ତୁ। ଶୁଭୁଛି କି ନାହିଁ? ଟିକେ ଜୋରେ କହିଦେଲି, ସରି ସରି ଜି ସରି। ତ ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ ହେଉଛି ଦିନ 12ଟା। ଆଉ ସଣ୍ଡେରେ ମୋତେ ପୁରା ଦିନ ଯଦି ମୁଁ ରୁମ୍ରେ କଟେଇଦେବି, ତାହେଲେ ମୋତେ ସଣ୍ଡେଟା ବେକାର ଭଳି ଲାଗେ। ତ ମୁଁ ଏବେ ଯାଉଛି। ମୁଁ ଆଜି ବସ୍ରେ ଯିବା ରିଜନ୍ ଏଇଆ କି, ତ ମୁଁ ଆଜି ବସ୍ରେ ଯିବାର ରିଜନ୍ ଏଇଆ କି ପୁଅର ଗୋଟେ ଏକ୍ଜାମ୍ ଥିଲା, ସେ ଗୋଟେ ସାଙ୍ଗ ସହିତ ଯାଇଥିଲା, ତ ସେ ସାଙ୍ଗ ସେଠି ରହିଗଲା। ତ ଆସିଲା ବେଳେ ତାର ନଖରା ଥିଲା ଏକ୍ଜାମ୍। ତ ମୁଁ ଏବେ ନଖରା ଯିବି, ସେଠୁ ଆମେ ଦୁଇ ଜଣ ପଳେଇ ଆସିବୁ। ଦୁଇଟା ହେଲମେଟ୍ ବି ଅଛି ଆଉ ସ୍କୁଟି ବି ଅଛି। ଏଇ ସାଇକେଲଟା ଫାଷ୍ଟ ଫାଷ୍ଟ ଟିକେ ଚାଲୁଥିଲା, ହେଲେ ଏବେ ଆଉ ଜମା ବି କେହି ୟୁଜ୍ କରୁନାହାନ୍ତି, କେହି ବି। ହେଇ ହେଇ ହେଇ, ଆସିଲା ରେ, ଆସିଲା ଭାଇ, ଆସିଲା। ଦେଖନ୍ତୁ, ଏପଟେ ଗୋଟେ ରେଡ୍ କଲର୍ ସ୍କୁଟି ଧରି ଗୋଟେ ପିଲା ଆସିବ ଆଉ ସେ ମୋତେ ଏବେ ପିକଅପ୍ କରିବ। ହେଇ, we are here at Bhaina Hotel. ଭାଇନା ହୋଟେଲ ଜାଣିନାହାନ୍ତି? ମୁଁ ରୁମ୍ରେ କହିବି ତା ବିଷୟରେ। ଆମର ଦୁଇଟା ମଟନ୍ ଥାଳି, ଖାଲି ଭାତ ମଟନ୍ ଆଜ୍ଞା। ନାଇଁ ନାଇଁ।
ସାଲାଡ଼ ପାମ୍ପଡ଼ ତ?
ନାଇଁ, ଖାଲି ଭାତ, ମଟନ୍ ଆଉ ପାମ୍ପଡ଼ ଦୁଇଟା।
ହଉ, ଦିଟା ମଟନ ବାଡ଼।
ଏଇଟା ୱିଦାଉଟ୍ ଚର୍ବି ନା?
ୱିଦାଉଟ୍ ଚର୍ବି।
ଭିଡ଼ିଓରେ କାଳେ ତା ମୁହଁଟା ଟିକେ ପଳେଇ ଆସିବ, ହଜାରେ ପ୍ଲାନ୍ ତାର, ଆଗରେ ଥାଉ, ସେକରେ ଥାଉ, ସେକରେ ଥାଉ। ଖାଇବା ପୂର୍ବରୁ ପାମ୍ପଡ଼ ଖାଇବା କଥା ନୁହଁ, ଡିସକ୍ଲେମର। 90% ଲୋକ ପାଖରେ ଯେଉଁ ତରକାରୀ ଥାଏ, ମାନେ ସ୍ପେଶାଲି ନନଭେଜ୍, ସେଥିରେ ପାମ୍ପଡ଼ ବୁଡ଼େଇ ଖାଆନ୍ତି and I am one of them. ତ ଆମେ ଫାଷ୍ଟ ଖାଇଦେବୁ, ତାପରେ ରିଭ୍ୟୁ ଦେବୁ ପୁରା। ମୁଁ ଖାଇବା ସରିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିପାରିଲିନି। ଏବେ କହିଦେଉଛି କି ରେଟିଂ 4.5 ହେଲା। ଜବରଦସ୍ତ, ବେହତରିନ, ଅସମ, ବୋବାଲ, କ୍ୟୁଟ୍, ଡ୍ୟାସିଂ, ଇଲାଇଟ୍, ଫ୍ୟାବୁଲସ୍, ଗର୍ଜିୟସ୍, ଏଚ୍ରେ ଆପଣ ଜାଣିଥିବେ। ଆମେ ଖାଇସାରିଲା ପରେ I will say କି you must visit this restaurant. Location କହିଦେଉଛି କି କଟକରୁ ଭୁବନେଶ୍ୱର ଗଲା ରାସ୍ତାରେ ଲେଫ୍ଟ ସାଇଡ଼୍ରେ ଏଇଟା ନଖରା ଛକ। ଏଇ ଯେଉଁ ବ୍ରିଜଟା ଏଇ ମଝିରେ ହେଲା ନଖରା ଛକ। ସେଇଠୁ ଆସିଲା ପରେ କିଛି ମିଟର ପରେ ଏଇଠି ପଡ଼ିବ ହୋଟେଲ, ଭାଇନା ହୋଟେଲ ହେଲା। ଏବେ ଆସି ରୁମ୍ରେ ପହଞ୍ଚିଲି ଆଉ ବହୁତ ଟାୟାର୍ଡ଼ ହେଇଯାଇଛି। ହେଲେ ଆଉ ମୁଁ ଯେଉଁ କାଲି ଭିଡ଼ିଓ ବନେଇଥିଲି, ସେଥିରେ ମୁଁ କହିଥିଲି କି ଏୟାରଟେଲରେ 5G ଆସିଯାଇଛି, ହେଲେ ଜିଓରେ ବି 5G ଆସିଯାଇଛି। ମୋ ପାଖକୁ ମେସେଜ୍ ଆସିଥିଲା। ମୁଁ କାଲି ଥିଲି ଗୋଟେ ବସଷ୍ଟାଣ୍ଡରେ, ସେଥିରେ ବସଷ୍ଟାଣ୍ଡରେ ସେତେବେଳେ ମୋ ପାଖକୁ ଦୁଇଟା ମେସେଜ୍ ଆସିଲା କି 5G is available right here, you can avail. ତ କହିବାର ଥିଲା ଏଇଟା, କହିଦେଲି ବାସ୍। ଆଉ ଏବେ ମୁଁ କ'ଣ କରିବି, ମୁଁ ଜାଣିନି ମୁଁ କ'ଣ କରିବି। ମୁଁ ଗାଧୋଇଲା ବେଳେ ମୁଁ ଗାଧୋଇବା ପୂର୍ବରୁ କିଛି ଶୁଖେଇଥିଲି ଡ୍ରେସ୍, ସେଗୁଡ଼ା ବି ନେବି। ଆଉ ମୁଁ ଆଜି ବ୍ଲାଙ୍କେଟ୍ ଧୋଇଥିଲି, ମୁଁ ଯାହା ଖାଇଥିଲି ସବୁ ହଜମ ହେଇଗଲା ସବୁ। ସେ ମଟନ୍ ଖାଇଲୁ, ହେଲେ ମଟନ୍ର ପ୍ରାଇସ୍ ମୁଁ କହିନି। ମୁଁ ମଟନ୍ ପ୍ରାଇସ୍ କହୁଛି କି ଖାଲି ଯଦି ଆପଣ ମଟନ୍ ଆଉ ଭାତ ଖାଇବେ, ତାର ପ୍ରାଇସ୍ ଥିଲା 180 ଥିଲା, ହେଲେ ଏବେ କରିଦେଇଛନ୍ତି 200। ଆଉ ମଟନ୍ ଥାଳି ଖାଇଲେ 220, ଆଗରୁ ଥିଲା 200। 20 20 ସବୁଥିରେ ବଢ଼େଇଛନ୍ତି। ଆଉ ପାପଡ଼ ଫ୍ରି। ଆଉ ଆପଣ ଯଦି ସେ ଯେଉଁ ଚର୍ବି ଗୁଡ଼ା ଖାଇବେ ତ ସେଗୁଡ଼ା ଫ୍ରିରେ ଦେଲେ। କୁ ତ 5 ଥର ଖଣ୍ଡେ ମାଖିକି ଖାଇଲା। ଆଉ ମୁଁ ପଇସା ଉଠେଇ ପାରିଲିନି, ହେଲେ କୁ ପୁରା ଉଠେଇଛି। ମୁଁ ଏତେ ଖାଇନି ନା ମଟନ୍, ମୁଁ ଖାଲି ମାଂସ ପିସ୍ ଗୁଡ଼ା ଖାଇଲି ଆଉ ଦେଖିକି ଖାଇଲି। ଆଉ ସେ ତାର ବାଡ଼େଇକି ସବୁଆଡ଼େ ସବୁ ତ ସରିଗଲା ଆଜିର। ଏବେ ବ୍ଲଗ୍ ଏଠି ରଖିବା। ମୁଁ ଏବେ ଯିବି, ଏଡ଼ିଟ୍ କରିବି ଆଉ ପୋଷ୍ଟ କରିବି, ତ ଆପଣ ଦେଖିବେ। ବ୍ଲଗ୍ ଦେଖୁଛନ୍ତି କି ନାହିଁ? ଯଦି ଦେଖୁନାହାନ୍ତି, ଦେଖନ୍ତୁ, ଫୁଲ୍ ଦେଖନ୍ତୁ, ଫୁଲ୍ ରିପିଟ୍ ବି କଲେ ଆହୁରି ବଢ଼ିଆ। ଏଇଠି ମୁଁ ଖାଇନି, ସେ ଏଇଠି ଆଙ୍ଗୁଳି ଗୁଡ଼ି ଟିକେ ଚାଟିଦେଲା।